ବିଜେଡିର ପୋଷ୍ୟପୁତ୍ର ଉପାଖ୍ୟାନକୁ ନେଇ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ନବୀନ ତାଙ୍କର ପୋଷ୍ୟପୁତ୍ର ପାଇଁ କଣ୍ଟାବାଞ୍ଝିରୁ ଲଢ଼ି ହାରିଲେ। ଭାବିଥିଲେ ନିର୍ବାଚନ ପରେ ସେ ସିଟ୍ ତାଙ୍କ ପୋଷ୍ୟପୁତ୍ର ପାଇଁ ଛାଡ଼ିବେ, କିନ୍ତୁ ଯେତେବେଳେ ନବୀନଙ୍କର ପୋଷ୍ୟପୁତ୍ର ଥଇଥାନ ହୋଇପାରୁନାହାନ୍ତି, ତାକୁ ଲକ୍ଷ୍ୟ କରିକି ବିଜେଡି ନେତା ଏକଥା କହୁଛନ୍ତି। ଏହା ପୂର୍ବରୁ ଜୟ ଢୋଲକିଆ ବିଜେପିରେ ମିଶିବା ନେଇ ପ୍ରତାପ ଜେନା ତାଙ୍କୁ ଟାର୍ଗେଟ କରିଥିଲେ ଆଉ କହିଥିଲେ, ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହୋଇଥାନ୍ତେ, ସେ କେବେ ବି ଏଭଳି କରିନଥାନ୍ତେ। ସେ ଯେହେତୁ ପୋଷ୍ୟପୁତ୍ର, ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ତାଙ୍କ ଦେହରେ ନାହିଁ, ତେଣୁ ସେ ଏଭଳି ନିଷ୍ପତ୍ତି ନେଲେ ବୋଲି କହିଥିଲେ ପ୍ରତାପ ଜେନା।
ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ।
ଆକ୍ଚୁଆଲି ବିଜେଡ଼ି ନେତାମାନେ ସେମାନେ ନୂଆପଡ଼ାକୁ ଲକ୍ଷ୍ୟ କରିକି କହୁନାହାନ୍ତି, ସେମାନେ ଲକ୍ଷ୍ୟ କରି କହୁଛନ୍ତି ଏୟାରପୋର୍ଟକୁ। ଏୟାରପୋର୍ଟ ପାଖରେ ଯିଏ ବସିଛନ୍ତି ତାଙ୍କ ଦଳର ସୁପ୍ରିମୋ, ଗତ ନିର୍ବାଚନରେ ଜଣେ ପୋଷ୍ୟ ପୁତ୍ର ପାଇଁ ଠିକ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଇଡ଼୍ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି 71 ନମ୍ବର ଏବଂ 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରୁ ଲଢ଼ିଥିଲେ। ସେ ଲଢ଼ିଥିଲେ ଏବଂ ହାରିଥିଲେ ମଧ୍ୟ 17,000 ଭୋଟରେ। କିନ୍ତୁ ବାସ୍ତବିକ ତାଙ୍କର ଲକ୍ଷ୍ୟ ଥିଲା ସେ ପୋଷ୍ୟ ପୁତ୍ରଟାକୁ ଥଇଥାନ କରିବା ପାଇଁ ସେଠୁ ସେ ଯାଇକି ଲଢ଼ିଥିଲେ। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମ ଦଳର ଯିଏ ସୁପ୍ରିମୋ, ସିଏ ଯେଉଁ ପୋଷ୍ୟ ପୁତ୍ର କରିଛନ୍ତି, ସିଏ ଥଇଥାନ ହେଇପାରୁନାହାନ୍ତି, ଅଥଚ କେମିତି କ'ଣ ଜୟ ଢୋଲକିଆ, ସେଇ ରାଗରେ ତାଟିଆ କାମୁଡ଼ୁଛନ୍ତି, ସେଥିପାଇଁ ଏଭଳି କହୁଛନ୍ତି। ସିଏ କହୁନାହାନ୍ତି ଏଠି ନୂଆପଡ଼ା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତାଙ୍କ ସମ୍ପର୍କଟା ହେଉଛି ଏୟାରପୋର୍ଟ ପାଖରେ ଏବଂ ଏୟାରପୋର୍ଟରେ ଯେଉଁ ପୋଷ୍ୟ ପୁତ୍ର ବସିଛି ସେୟାକୁ ଟାର୍ଗେଟ୍ କରିକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, କାହିଁକିନା ସେମାନେ ବୁଝିସାରିଛନ୍ତି ଯେ କ'ଣ ବିଜୁ ଜନତା ଦଳର ଆଗାମୀ ଦିନରେ ହେବାକୁ ଯାଉଛି।
ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି ଏବଂ ଜୟ ଢୋଲକିଆଙ୍କର ମିଶ୍ରଣ କୌଣସି ପ୍ରକାରର ପ୍ରଭାବ ନୂଆପଡ଼ାରେ ରହିବ ନାହିଁ।
ଗତ ନିର୍ବାଚନରେ ନବୀନ ବାବୁ ନିଜେ ଯାଇକି ଲଢ଼ିଥିଲେ, କଣ୍ଟାବାଞ୍ଜିରୁ ଦୁଇଟି ସିଟ୍ରେ ଲଢ଼ିଥିଲେ। ସେତେବେଳେ ମଧ୍ୟ ଆପଣମାନେ ବିଚାର କରିଥିଲେ ଯେ ସିଏ ଜଣେ ପୋଷ୍ୟପୁତ୍ରଙ୍କ ପାଇଁ ଏ ସିଟ୍ଟି ଛାଡ଼ିବେ ଏବଂ ଜିତିବେ। କିନ୍ତୁ ସେତେବେଳେ କଣ୍ଟାବାଞ୍ଜିବାସୀ ତାଙ୍କୁ ଯାହା ଜବାବ ଦେବା କଥା ଦେଇଛନ୍ତି ଏବଂ ସମାନ ଅବସ୍ଥା ଆହୁରି ମଧ୍ୟ ଖରାପ ହେବାକୁ ଯାଉଛି। ସିଏ ଯେଉଁ କହୁଛନ୍ତି ନୂଆପଡ଼ାରେ ନବୀନ ବାବୁଙ୍କ ଭୋଟ, ନବୀନ ବାବୁଙ୍କ ଭୋଟ କ'ଣ? ନବୀନ ବାବୁ ଅଲରେଡ଼ି ପରୀକ୍ଷା ଦେଇକି ଆସି ସାରିଛନ୍ତି 70 ନମ୍ବର ସିଟ୍ରୁ। 70 ନମ୍ବର ଆସେମ୍ବଲି କନଷ୍ଟିଚୁଏନ୍ସି କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ନିଜେ 17,000 ଭୋଟରେ ହାରିଛନ୍ତି। ତେଣୁକରି ଏଠି ନୂଆପଡ଼ାରେ କ'ଣ ହେବ ତାକୁ ସିଏ ଲକ୍ଷ୍ୟ ରଖନ୍ତୁ, କିନ୍ତୁ ଏ ଯେଉଁ ଟୀକା ଟିପ୍ପଣୀ କରନ୍ତୁନି। ଯାହା ଟୀକା ଟିପ୍ପଣୀ ତାଙ୍କର ମନରେ ଭାବୁଛନ୍ତି ସେ ସେଇ ଏୟାରପୋର୍ଟ ପାଖରେ କରନ୍ତୁ।